ପ୍ରତିବାଦ ଜବାବରେ ମାଡ଼। ପୋଲିସ ଉପସ୍ଥିତିରେ ବିରୋଧୀ ଦଳ କର୍ମୀଙ୍କୁ ବିଜେଡି କର୍ମୀ ଓ ନେତା ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ମହାନଦୀ ବିବାଦ ନେଇ ରାଲି କରିବାକୁ ଯାଇଥିବା ଦୁଇ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ କଳା ପତାକା ଦେଖାଇଥିଲେ କେତେଜଣ ବିଜେପି କର୍ମୀ। ଏହି ପ୍ରତିବାଦ କରୁଥିବା କର୍ମୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଏନେଇ ମନମୁଣ୍ଡା ଥାନାରେ ଦୁଇ ମନ୍ତ୍ରୀଙ୍କ ସମେତ 5 ଜଣଙ୍କ ବିରୋଧରେ ଅଭିଯୋଗ ହୋଇଛି। ସେପଟେ ଆସନ୍ତାକାଲି ବୌଦ୍ଧ ବନ୍ଦ ଡାକରା ଦେଇଛି ବିଜେପି। ଦାଦାଗିରି ଆଉ ଗୁଣ୍ଡାଗର୍ଦ୍ଦିର ସବୁ ସୀମା ଟପିଗଲେ। ସତ୍ତାରେ ରହିବାର ନିଶା କିଛି ଏଭଳି ଚଢ଼ିଛି ଯେ ରାସ୍ତା ଉପରେ ଦବଙ୍ଗିରି ଦେଖାଇବାକୁ ପଛାଉନାହାନ୍ତି ବିଜେଡି କର୍ମୀ। ବିଧାୟକ ପିଟିଲେ, କର୍ପୋରେଟର ଲାତ ମାରିଲେ। ରାଜଧାନୀରୁ ଯାଇ ପଶ୍ଚିମ ଓଡ଼ିଶାରେ ଗୁଣ୍ଡାଗର୍ଦ୍ଦି କଲେ। କଳା ପତାକାର ଜବାବ ନାତ ଗୋଇଠା, ପ୍ରତିବାଦକାରୀଙ୍କୁ ନିସ୍ତୁକ ମାଡ଼। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ମନମୁଣ୍ଡା ଅଞ୍ଚଳରେ। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ବିରୋଧରେ ବିଜେଡି ଜିଲ୍ଲାୱାରୀ ପ୍ରତିବାଦରେ ସାମିଲ ହେବା ପାଇଁ ଯୋଗ ଦେବାକୁ ବୌଦ୍ଧ ଯାଉଥିବା ଦୁଇ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ବିରୋଧ କରିଥିଲେ ବିଜେପି କର୍ମୀ। ମନମୁଣ୍ଡା ନିକଟରେ କେତେଜଣ ବିଜେପି କର୍ମୀ କଳା ପତାକା ଦେଖାଇ ପ୍ରତିବାଦ କରିଥିଲେ। ଏହାର ଜବାବରେ ମନ୍ତ୍ରୀଙ୍କ ଗାଡ଼ି ଭିତରୁ ବାହାରି ଆସିଥିଲେ ବିଜେଡି କର୍ମୀ, ନେତା ଓ ବିଧାୟକ। ନିର୍ମମ ଭାବେ ପିଟିଥିଲେ ବିରୋଧୀ ଦଳର କର୍ମୀଙ୍କୁ। ଏପରିକି ପୋଲିସ ଅଟକାଇଥିଲେ ମଧ୍ୟ ମାନି ନଥିଲେ ଅହଙ୍କାରୀ ନେତା।
ଆମେ ଆସିଲୁ, ସମସ୍ତେ କଳା ପତାକା ଦେଖାଲେ। ସଞ୍ଜୟ ଦାସ ବର୍ମାଙ୍କ ଗାଡ଼ି ପାଖରେ ମୁଁ ଥିଲି ଆଜ୍ଞା। ଆଉ ବିଧାୟକ ଆସିଲେ, ମୋର କଲର୍କେ ଧରିଲେ। ଆଉ ତାଙ୍କର ତିନି ଚାରିଟା ଗୁଣ୍ଡା ଆଜ୍ଞା ଆସିଲେ, ମୋର ଛାତିରେ, ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ, ହାତରେ ନିସ୍ତୁକ ଆଜ୍ଞା 20 ଜଣ ଘେରିଗଲେ ଆଉ ନିସ୍ତୁକ ପିଟି ମୁଡ଼ାଇଲେ।
ବେଗୁନିଆର ବିଧାୟକ ପ୍ରଶାନ୍ତ ଜଗଦେବ ଆଉ ତାଙ୍କର କର୍ପୋରେଟର ଜଣେ ଥିଲେ ଭୁବନେଶ୍ୱର, ଆଉ ଏମିତି ମିଶିକିରି ଆଉ ଅନ୍ୟ ଅନ୍ୟ ତାଙ୍କର ବିଜେଡ଼ି କର୍ମୀମାନେ ପୁରା ଏମିତି ମାରିଛନ୍ତି ଯେ ଆମେ କେଉଁ ଜାଗା ଦେଖେଇବୁ ଆଉ କେଉଁଠି କହିବୁ ଯେ ସାର୍ ଏଇଟା ମାରିନାହାନ୍ତି କି ଏଇଟା ମାରିନାହାନ୍ତି। ଆମ ଜାଗାରେ କେଉଁଠି ଆଉ ଜାଗା ବି ନାହିଁ, ମାରିଛନ୍ତି ଏମିତି।
ତେବେ ଘଟଣା ବାବଦରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ହୋଇଥିଲେ ବି ଯୁବମନ୍ତ୍ରୀ ପ୍ରସଙ୍ଗକୁ ଏଡ଼ାଇ ଯାଇ ବିତଣ୍ଡା ଯୁକ୍ତି ରଖିଥିଲେ।
ଆମର ପ୍ରତିପକ୍ଷ ବିରୋଧୀ ଦଳମାନେ ଯେଉଁଭଳି ଭାବରେ ଏ ଆନ୍ଦୋଳନକୁ ଖଣ୍ଡନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଛତିଶଗଡ଼ ସରକାରର ଦଲାଲି କରୁଛନ୍ତି, ସେମାନଙ୍କୁ ଓଡ଼ିଶାର 4 କୋଟି 20 ଲକ୍ଷ ଜନସାଧାରଣ କ୍ଷମା ଦେବେ ନାହିଁ।
ଏହି ଆକ୍ରମଣ ଘଟଣାରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଯୁବ ବିଜେଡି ଉପସଭାପତି ବିଜୟ ନାୟକ, ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ଓ ବିଏମସି କର୍ପୋରେଟର ଅମରେଶ ଜେନାଙ୍କ ବିରୋଧରେ ମନମୁଣ୍ଡା ଥାନାରେ ଏତଲା ଦାୟର ହୋଇଛି। ଅଭିଯୋଗ ନେଇ ତଦନ୍ତ ଚାଲିଥିବା କହିଛନ୍ତି ବୌଦ୍ଧ ଏସ୍ପି।
ଏବେ ତ ପ୍ରିଲିମିନାରୀ ଷ୍ଟେଜରେ ଅଛି। କିଏ ମାଡ଼ ଅଛି, କିଏ ଇନଭଲ୍ଭ ଅଛି, ସେଟାକୁ ଜଣା ପଡୁନାହିଁ। ଆମେ ତଦନ୍ତ ଚାଲୁଛି, ତାପରେ ତ ଜଣା ପଡ଼ିବ।
ରାଜନୀତିରେ ଗୁଣ୍ଡାଗର୍ଦ୍ଦିର ତାତି ଦେଖିବାକୁ ମିଳିଥିଲା ରାଜଧାନୀରେ। ବିଜେପି ବିଜେଡି ଭିତରେ ଆରମ୍ଭ ହୋଇଛି କଥା କଟାକଟି। ଆସନ୍ତାକାଲି ବୌଦ୍ଧ ବନ୍ଦ ଡାକରା ଦେଇଛି ଦଳ। ବିଜେପିର ଏକ ପ୍ରତିନିଧି ଦଳ ଘଟଣାସ୍ଥଳ ଗସ୍ତ କରିବ।
ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଇନକ୍ଲୁଡିଂ ଦ ମିନିଷ୍ଟର, ସମସ୍ତଙ୍କୁ ଅନ୍ତତଃ ଇଏ ସିଧାସଳଖ ଭାବରେ ଫୌଜଦାରୀ ମକଦ୍ଦମାର ସାମ୍ନା କରିବାକୁ ପଡ଼ିବ। ଆମେ ଯଦି ରାଜ୍ୟ ସରକାର ଏଥିରେ ନ ଦେଖେଇବେ ତାଙ୍କ ପ୍ରତିବଦ୍ଧତା, ଭାରତୀୟ ଜନତା ପାର୍ଟି ୟାକୁ ଆନ୍ଦୋଳନ ରାସ୍ତାକୁ ନେବ।
ସମସ୍ତଙ୍କ ଭିତରେ ନିଆଁ ଜଳୁଥିଲା ବେଳେ ସେ ନିଆଁକୁ ଭିତରକୁ ନିଜର ସରଳ କର୍ମୀମାନଙ୍କୁ ଠେଲିଦେବା ସଂଗଠକମାନଙ୍କ, ବିଜେପି ଦଳର ସଂଗଠକମାନେ କେତେ ଦୂର ନ୍ୟାୟ କରିଛନ୍ତି? ତେଣୁ ଏଭଳି ଏକ ଅବସ୍ଥାକୁ ମୋତେ ଲାଗୁଛି ଜାଣିଶୁଣି ଏଥିରୁ ଫାଇଦା ନେବା ପାଇଁ, ଏକ ସଂଘର୍ଷର ବାତାବରଣକୁ ଆମନ୍ତ୍ରଣ କରିବା ପାଇଁ ବିଜେପି ଦଳର ସଂଗଠକମାନଙ୍କର ଏକ ଲୁକ୍କାୟିତ ଯୋଜନା।
ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ବିଜେଡି କର୍ମୀ ଆକ୍ରମଣ କରିଥିଲେ। ଆଉ ଏହାର ଜବାବରେ ରାଜ୍ୟ ଓ ରାଜ୍ୟ ବାହାରେ ପ୍ରତିବାଦ କରିଥିଲା ବିଜେପି। ଏବେ ପୁଣି ବିଜେଡି ନେତାଙ୍କ ଦାଦାଗିରିକୁ ନେଇ ବିଜେପି ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ନେବାକୁ ରଣନୀତି ପ୍ରସ୍ତୁତ କରୁଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟି, ସୋନପୁରରୁ ଅମିତାଭ ନନ୍ଦଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଜେପି କର୍ମୀଙ୍କୁ ଆକ୍ରମଣ ଘଟଣାରେ ପ୍ରତିକ୍ରିୟା ରଖିଛି ବିଜେଡି। ପ୍ରଥମେ ବିଜେପି କର୍ମୀ ଆକ୍ରମଣ କରିଥିଲେ, ଫଳରେ ଜବାବରେ ଆମେ ପ୍ରତି ଆକ୍ରମଣ କରିଛୁ ବୋଲି କହିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ।
9ଟା ବେଳେ ପ୍ରସ୍ତୁତ ହେଇକି ଆସୁଥିଲୁ। ଆସିବା ବେଳେ ହଠାତ୍ ବିଜେପିର କିଛି କର୍ମୀମାନେ କଳା ପତାକା ନାଁରେ ଆମକୁ ଆକ୍ରମଣ କଲେ, ଯେଉଁ ଆକ୍ରମଣରେ କି ଆମେ ମରିଯିବାର ସମ୍ଭାବନା ଥିଲା, ମାରି ଦେଇଥାନ୍ତେ ଆମକୁ। ଏବଂ ଯେତେବେଳେ ପ୍ରତି ଆକ୍ରମଣ କଥା ଉଠିଲା, ଯେତେବେଳେ ସେମାନେ ଆମକୁ ଆକ୍ରମଣ କଲେ, ବାଧ୍ୟ ହୋଇକି ଆମେ ବାହାରିଲୁ।
ବାହାରିଲା ବେଳେ ନିଜର ଜୀବନ ସୁରକ୍ଷା କରିବା ପାଇଁ, ନିଜର ଜୀବନକୁ ରକ୍ଷା କରିବା ପାଇଁ ଆମେ ତାକୁ ନିଜର ଆତ୍ମରକ୍ଷା ପାଇଁ ଚେଷ୍ଟା କରିଛୁ। କିନ୍ତୁ ଆମର କୌଣସି ଯୋଜନା ନଥିଲା କି ସେମାନଙ୍କ ସହିତ କୌଣସି ଝଗଡ଼ା କରିବା ନଥିଲା, କାରଣ ଆମେ ଆସୁଥିଲୁ ପ୍ରୋଗ୍ରାମ କରିବା ପାଇଁ। ସେମାନେ ଆମକୁ ଏଇଭଳି ଭାବରେ ବ୍ୟବହାର କଲେ, ଯେଉଁଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।